ଭାରତ ଓ ପାକିସ୍ତାନ ଏହିପରି ଦୁଇଟି ଦେଶ, ଯାହା କ୍ରିକେଟ ପଡ଼ିଆଠାରୁ ଆରମ୍ଭ କରି ସୀମା ପର୍ଯ୍ୟନ୍ତ ଚିର ପ୍ରତିଦ୍ୱନ୍ଦ୍ୱୀ ବୋଲି ମନେ କରାଯାଏ। ଟି-20 ବିଶ୍ୱକପରେ ଉଭୟ ଦେଶର ଦଳ କ୍ରିକେଟ ପଡ଼ିଆରେ ମୁହାଁମୁହିଁ ହୋଇନାହାନ୍ତି। ଏହା ସତ୍ତ୍ୱେ ଭାରତ ଓ ପାକିସ୍ତାନ ମ୍ୟାଚ୍କୁ ନେଇ ନିରନ୍ତର ଆଲୋଚନା ହେଉଛି। ଦିନିକିଆ ବିଶ୍ୱକପ 2023 ଓ ଏସିଆ କପ୍ ଭଳି ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳର ମୁହାଁମୁହିଁକୁ ନେଇ କ୍ରିକେଟ ପ୍ରଶଂସକମାନେ ଉତ୍ସୁକତାର ସହ ଚାହିଁ ବସିଛନ୍ତି। କିନ୍ତୁ ଫ୍ୟାନ୍ସଙ୍କୁ ଝଟକା ଲାଗିପାରେ। ଏହି ଟୁର୍ଣ୍ଣାମେଣ୍ଟକୁ ନେଇ ବିତର୍କ ଜାରି ରହିଛି। କିନ୍ତୁ ବର୍ତ୍ତମାନ ଏହି ବିତର୍କ ଏକ ନୂଆ ମୋଡ଼ ନେଉଥିବା ଜଣାପଡ଼ିଛି। ଉଲ୍ଲେଖନୀୟ କଥା ହେଉଛି, ଚଳିତ ବର୍ଷ ପାକିସ୍ତାନ ଏସିଆ କପ୍ ଆୟୋଜନ କରିବ, ଯେଉଁଥିପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଟିମ୍ ଇଣ୍ଡିଆକୁ ପାକିସ୍ତାନ ଯିବାକୁ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛି, ଯାହାପରେ ଏହାକୁ ବିତର୍କ ଜାରି ରହିଛି। ଏଥିସହ ପାକିସ୍ତାନ ଦାବି କରିଛି ଯେ ଯଦି ଭାରତ ଆମ ଦେଶକୁ ଆସେ ନାହିଁ, ତେବେ ଆମେ ଓଡିଆଇ ବିଶ୍ୱକପ୍ ପାଇଁ ଭାରତ ଗସ୍ତ କରିବୁ ନାହିଁ। ତଥାପି ଆନୁଷ୍ଠାନିକ ଭାବେ ଏହି କଥା ଉପରେ ଏପର୍ଯ୍ୟନ୍ତ ମୋହର ଲାଗିନାହିଁ। ସେପଟେ ପାକିସ୍ତାନର ପୂର୍ବତନ କ୍ରିକେଟର ଦାନିଶ କାନେରିଆ ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। ଦାନିଶ କାନେରିଆ ବିଶ୍ୱକପ୍ ବିଷୟରେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି ଯେ ପାକିସ୍ତାନୀ କ୍ରିକେଟ ଦଳ ଆଗାମୀ ବିଶ୍ୱକପ୍ ପାଇଁ ଭାରତ ଗସ୍ତ କରିବ ନାହିଁ। 2 କିମ୍ବା 3 ଦିନ ମଧ୍ୟରେ ଏହା ନିଶ୍ଚିତ ହୋଇଯିବ। ଯଦି ଦୁବାଇ କିମ୍ବା କତାରରେ ଏସିଆ କପ୍ ଆୟୋଜନ କରିବାକୁ ପାକିସ୍ତାନ ପ୍ରସ୍ତୁତ ହୁଏ, ତେବେ ଏହା ଏକ ବଡ଼ କଥା ହେବ। ଏସିଆ କପ୍ 2023ର ଭେନ୍ୟୁକୁ ନେଇ ଏସୀୟ କ୍ରିକେଟ ପରିଷଦର ବୈଠକ ଆନୁଷ୍ଠାନିକ ହୋଇସାରିଛି, ଯାହା ଉପରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରିନାହିଁ। ଏହି ନିଷ୍ପତ୍ତି ଆଇସିସି ଦ୍ୱାରା ମାର୍ଚ୍ଚ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଥିଲା। ତେବେ ଏସିଆ କପ୍ର ସ୍ଥାନ ସମ୍ପର୍କରେ ୟୁଏଇର ନାମ ଶୀର୍ଷରେ ରହିଛି। ମାର୍ଚ୍ଚରେ ଏହି ପ୍ରସଙ୍ଗ ଏକ ଆଧିକାରିକ ନିଷ୍ପତ୍ତି ନିଆଯିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।